ରଖିଛନ୍ତି ଯେ ଖୁଲ୍ଲମ ଖୁଲ୍ଲା ଭାବରେ କହୁଛନ୍ତି ଯେ ଆମେ ବିଜେପିକୁ ଭୋଟ ଦେଇଛୁ ତଳ ଦିନରେ, ଆଉ ପୁଣି ଥରେ ଆଗାମୀ ଦିନରେ ସେଇଭଳିଆ ବିଭୀଷଣ କାମ କରିବା ପାଇଁ ଯିଏକି ଅଣ୍ଟା ଭିଡ଼ିଲେଣି, ଆଉ ନିଶ୍ଚିତ ଭାବରେ ଇଏ ଦଳ ପାଇଁ ଏକ କ୍ଷତିକାରକ ପରିସ୍ଥିତି ସୃଷ୍ଟି କରୁଛି। ଚିରାଚରିତ ତାଙ୍କର କାର୍ଯ୍ୟକ୍ରମ, ଇଏ ବେଇମାନି କରିବାର ଚିରାଚରିତ କାର୍ଯ୍ୟକ୍ରମ। ସେ ସବୁବେଳେ ସେଭଳି କାର୍ଯ୍ୟକ୍ରମ, ଗତ ନିର୍ବାଚନରେ ମଧ୍ୟ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାମ କରିଥିଲେ ଏବଂ ଏବେ ମଧ୍ୟ ସେଇ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଦଳର ସଭାପତିଙ୍କୁ ଅନୁରୋଧ କରିଛି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ନିଶ୍ଚିତ ଭାବରେ। ଦେଖନ୍ତୁ, ପାର୍ଲିଆମେଣ୍ଟ, ଆସ୍କା ପାର୍ଲିଆମେଣ୍ଟ କ୍ଷେତ୍ର ଯାହାକି ସ୍ୱର୍ଗତ ବିଜୁବାବୁଙ୍କ ସମୟରୁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଅନ୍ୟ କାହାରି ହାତକୁ ଯାଇନଥିଲା, ଏଭଳି ଜଣେ ପ୍ରାର୍ଥିନୀଙ୍କ ପାଇଁ ଆଜି ସମସ୍ତେ ସେଇ ସିଟ୍ ତ ଗଲା।